ଶ୍ରୀରାମ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାଂ ରାମାୟ ନମଃ। ଓಂ କ୍ଲିଂ ରାମାୟ ନମଃ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବର୍ଣ୍ଣାନାଂ ଅର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଦୁର୍ଗଲେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତଃ ସର୍ବଃ ସର୍ବଗତ ଶଶି ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାಂ। बोल आनंद कंद भगवान की, सच्चिदानंद भगवान की, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ଆମେ ଏବେ ଦ୍ୱିତୀୟ ପାହାଚରେ। ଶ୍ରୀରାମଚରିତ ମାନସକୁ ସାତଟା ପାହାଚ ବୋଲି ଧରନ୍ତୁ। ମାନ ସରୋବରର ସାତଟା ପାହାଚ। ପୋଖରୀକୁ ଯିବାକୁ ହେଲେ ଯଦି ପାହାଚ ଅତିକ୍ରମ କରିବାକୁ ପଡ଼େ, ଗୋଟିଏ ପରେ ଗୋଟିଏ ପାହାଚ। ପ୍ରଥମ ପାହାଚ ଯାଇଛି। ପ୍ରଥମ ପାହାଚର ନାମ ହେଉଛି ବାଳକାଣ୍ଡ। ଦ୍ୱିତୀୟ ପାହାଚ ଅଯୋଧ୍ୟା କାଣ୍ଡ। ଶ୍ରୀରାମଚରିତ ମାନସ 9 ଅକ୍ଷର। ରାମଙ୍କର ଅବତାର, କିନ୍ତୁ ସପ୍ତମ ଅବତାର। ଦଶାବତାର ଭିତରେ ସପ୍ତମ ଅବତାରର ଅଧିକାରୀ ହେଉଛନ୍ତି ଭଗବାନ ରାମ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ 7, ବଳରାମ 8, ବୁଦ୍ଧ 9, କଳ୍କୀ 10। ସପ୍ତମ ଅବତାର। ସପ୍ତମ ଅବତାରରେ ରାମଚନ୍ଦ୍ର ଅଛନ୍ତି। ଆଉ ରାମ ହେଉଛନ୍ତି ପରିପୂର୍ଣ୍ଣ ଘନ ବିଗ୍ରହ। ତା ପୂର୍ବରୁ ଭଗବାନ ଯେତେ ଅବତାର ନେଇଛନ୍ତି, ସେ ଅବତାରର ରୂପ ପରିପୂର୍ଣ୍ଣ ହେଇନି। ମାଛ ରୂପ ନେଇଛନ୍ତି ପ୍ରଥମ। ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର, ପାଣିରେ। ତାପରେ ଜଳ ପରେ ସ୍ଥଳ, ଜଳ ସ୍ଥଳ ଦୁଇଟାକୁ ମିଶିକିରି କଇଁଚ କଚ୍ଛପ ରୂପ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ। ପାଣିରୁ ଉଠିକିରି ଆସିଲା ସ୍ଥଳଭାଗକୁ, ମାଟି ଉପରକୁ। ଜଳସ୍ଥଳ କଇଁଚ। ଜୀବର ଅଭ୍ୟୁଦୟ ପ୍ରକ୍ରିୟା ଇଏ, ଇଭଲ୍ୟୁସନ୍ ଥିଓରି। କଚ୍ଛପ ହେଲେ, କଇଁଚ ହେଲା ପରେ ପଶୁ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୂକର ରୂପ। ପାଣିରୁ ଓହ୍ଲେଇଲା, ଆସିଲା, ପାଣିକୁ ଛାଡ଼ି ପାରିନଥିଲା। ପାଣିରେ ରହୁଥିଲା, ମାଟିରେ ରହୁଥିଲା, ପାଣିକୁ ଛାଡ଼ିଦେଇ ମାଟିରେ ରହିଗଲା ପଶୁ ହେଇକିରି। ଶୂକର ରୂପ, ପୃଥିବୀକୁ ଉଦ୍ଧାର କରିଥିଲେ, ହିରଣ୍ୟାକ୍ଷକୁ ମାରିଥିଲେ। ତାପରେ ପଶୁଠାରୁ ଉନ୍ନତ ହେଉଛନ୍ତି ମଣିଷ। ଅଧା ମଣିଷ ଅଧା ପଶୁ, ନୃସିଂହ ଭଗବାନ। ଅଣ୍ଟାଠୁ ତଳକୁ ହେଲା ନର, ଅଣ୍ଟାଠୁ ଉପରକୁ ହେଲା ପଶୁ, ସିଂହ, ନରସିଂହ। ନରସିଂହ ରୂପ ନେଲେ। ତାପରେ ଛୋଟିଆ ପୁରୁଷଟିଏ ତିଆରି ହେଲେ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀରଜନିତ ଜନ ପାବନମ କେଶବ ଧୃତ ବାମନ ରୂପ। ଇଏ ପରିପୂର୍ଣ୍ଣ ଭଳିଆ ଲାଗୁନାହାନ୍ତି, ଛୋଟିଆ ପିଲା, ବାଙ୍ଗେରା ପିଲା। ତାପରେ ଅତି ଉଦଣ୍ଡ ରୂପ ପରଶୁରାମ, ଯୋଦ୍ଧୃବେଶ, ସେନାପଟା ଭିଡ଼ା, ଯୋଦ୍ଧୃବେଶ, ରଣରଙ୍ଗ, ରଣରେ ରଙ୍ଗ ତରଙ୍ଗ ସୃଷ୍ଟି କରିବା ବାଲା। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ଭବତାପମ କେଶବ ଧୃତ ଭୃଗୁହରି ରୂପ, ଭୃଗୁପତି ରୂପ, ପରଶୁଧର ରୂପ। ଇଏ ବି ପରିପୂର୍ଣ୍ଣ ଘନ ବିଗ୍ରହ ନୁହଁ, କ୍ରୋଧର ଅବତାର, ରାଗର ଅବତାର। ରାଗ ଅଛି, ଅନୁରାଗ ନାହିଁ। 21 ଥର ପୃଥିବୀକୁ ନିକ୍ଷେତ୍ରୀ କଲେ। ହଁ, ମଣିଷ ବୋଲି କହିପାରିବା, ଋଷିପୁତ୍ର କହିପାରିବା। ଏତେ କ୍ରୋଧ ଅବତାର ସଦାବେଳେ ଆଦୃତ ହେବେନି। ସର୍ବକାଳୀନ ସର୍ବସମୟରେ ଆଦୃତ ହେଉଥିବା ପୁରୁଷ ହେଲେ 6 ଅବତାର ଗଲା ପରେ ସପ୍ତମ ଅବତାର ରାମ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟମ ଦଶମୁଖ ମୌଳି, ଦଶମୁଖ କିଏ? ରାବଣ। ବଳି ରମଣୀୟମ କେଶବ ଧୃତ ରାମ ଶରୀର। ଜୟ ଜଗଦୀଶ ହରେ ରାମ, ଅଭିରାମ ରୂପ। ଏଥିରେ 10ର ଲଢ଼େଇ, 10 ସହିତ 10 ଲଢ଼େଇ କରୁଛି। ଏପଟେ ସପ୍ତମ ଅବତାର ସିନା, ବାପାଙ୍କ ନାଁ ଦଶରଥ, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ସ୍ଥିର କରି ରଖିଛନ୍ତି। ସଂଯମୀ ପୁରୁଷ ବୋଲି କୁହାଗଲା, କିନ୍ତୁ 700 କେତେ ରାଣୀ, ଅନେକ ରାଣୀକୁ ଉପଭୋଗ କଲେ ମଧ୍ୟ ସଂଯମୀ ପୁରୁଷ ଦଶରଥ, ତାଙ୍କୁ କେହି ଚରିତ୍ରହୀନ ବୋଲି କହନ୍ତି ନାହିଁ। ଶତ୍ରୁ କିଏ ସେ? ଦଶମୁଖ। ଏପଟେ ପାଦ ବା ରଥ, ମଣିଷର ପାଦକୁ ରଥ କୁହାଯାଏ ନା, ଦଶରଥ। ସେପଟେ ଦଶମୁଖ ରାବଣ, ଲଢ଼େଇ ହେଲା। ସପ୍ତମ ଅବତାର ରାମକୁ ନେଇ 7 କାଣ୍ଡ ତିଆରି ହେଇଛି। ଆପଣ ଆଖୁ ଦେଖିଥିବେ, ଆଖୁ ଗଛ ଗୋଟିଏ ପବ ଠାରୁ ଆଉ ଗୋଟେ ପବ, ଗୋଟେ ଗଣ୍ଠିରୁ ଆଉ ଗୋଟେ ଗଣ୍ଠି ଗୋଟେ ପବ, ତାକୁ କାଣ୍ଡ କୁହାଯାଏ। 7 କାଣ୍ଡ, ମୂଳଠୁ ଶେଷ ପର୍ଯ୍ୟନ୍ତ 7 କାଣ୍ଡ, ଗୋଟେ ଆଖୁ ଗଛ। ଇଏ ଆଖୁକୁ କେଉଁଥିରେ ଖାଆନ୍ତି? ହାତରେ ଛିଣ୍ଡେଇଲେ ହେବନି, ଆଜିକାଲି ତ ଯନ୍ତ୍ର ଲାଗିଲେଣି, କିନ୍ତୁ ବାସ୍ତବିକ ଖାଆନ୍ତି ମୁହଁରେ, ଖଣ୍ଡ ଖଣ୍ଡ ଧରିଥିବେ ମୁହଁରେ, ତାକୁ ତା ଚୋପା ଛଡ଼ଉଥିବେ, ଖାଉଥିବେ, ମିଠା ଲାଗେ। ତେଣୁ ମୁଖରେ ରାମଙ୍କର କଥା ମୁଖରେ ଧାରଣ କର, ରସ ବାହାରିବ। କାହିଁକି ନା ରାମ ହେଉଛନ୍ତି ରସ ସ୍ୱରୂପ। ରସୋ ବୈଶ, ରସୋ ବୈଶ, ଏ ରସ କହିନାହାନ୍ତି ଜଗନ୍ନାଥକୁ ଚାହିଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥରେ ପ୍ରଭୁ ଦର୍ଶନ କରି, ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ କଲେ, ଗଲା ପରେ ଏ ତ ରାଜା ଘର ପିଲା ନା, ତାଙ୍କୁ ରାଣୀଙ୍କ ସହ ମୁଦୁସୁଲି ମାନେ, ରାଣୀଙ୍କର ଯେଉଁମାନେ ପରିଚାରିକା, ପଚାରିଲେ, ଯାଇଥିଲ ନା ହଁ, ଦର୍ଶନ କଲ ନା ହଁ, ଜଗା ଦର୍ଶନ କଲ ନା ହଁ, ନା ଭଲ ଲାଗିଲା ନା ହଁ, ନା କବିତାରେ କହିଲ। କବି ଯାହା ନିଜ ଭାଷାରେ ଗଦ୍ୟ ମାଧ୍ୟମରେ କହିବେ, ତାଠୁ କବିତା ତାଙ୍କର ଭାରି ଭଲ। କବି ତୁଣ୍ଡ ମେଣ୍ଢା ମୁଣ୍ଡ କୁହାଯାଏ, ତାକୁ ତୁଣ୍ଡରୁ ବାହାରିବ, ତାଙ୍କର ମୁଣ୍ଡର ଭାଷା ତୁଣ୍ଡ ବାଟ ଦେଇ ବାହାରିବ। ମୁଣ୍ଡ ହେଉଛି ଟାଙ୍କି, ତୁଣ୍ଡଟା ହେଉଛି ଟ୍ୟାପ୍, ଖୋଲିଲେ ପାଣି ବାହାରିବ। ତୁଣ୍ଡ, କବି ତୁଣ୍ଡ। କବି କହିଲେ, କହିବି ନା ହଁ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ସଜନୀମାନଙ୍କୁ କହୁଛନ୍ତି, ମାନେ ସଖୀମାନଙ୍କୁ, କ'ଣ ଦେଖିଲ? କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। କହିବା ଲୋକର ମନକୁ ନ ଆସେ, କହିବା ଲୋକ କ'ଣ କହୁଛି, ଯାହା କହୁଛି ତାଙ୍କ ମନକୁ ଆସୁନି, ଶୁଣିବା ଲୋକକୁ ଲାଜ। କ'ଣ ଲାଜ ଲାଜ କଥା କହୁଛ? ଜଗନ୍ନାଥଙ୍କ କଥା ଲାଜ କଥା ନାହିଁ, କ'ଣ ଲାଜ? କେତେ ଦିନ ଅନ୍ତେ ପୁତ୍ର ଜାତ ହେଲା, କୁଆଁ କୁଆଁ ରାବ ଦେଇ। ବହୁତ ଦିନ ପରେ ପୁଅ ଜନ୍ମ ହେଲା, ପିଲା ଜନ୍ମ ହେଲେ କ'ଣ ଡାକେ? କୁଆଁ କୁଆଁ। କୁଆଁ କୁଆଁ ନୁହଁ, ପିଲା ଯେଉଁ କୁଆଁ କୁଆଁ କୁହେ ତାର ଅର୍ଥ ହେଉଛି, ତାତ୍ତ୍ୱିକ ଅର୍ଥ, କୋହମ୍ କୋହମ୍, ମୁଁ କିଏ, ମୁଁ କୁଆଡ଼େ ଥିଲି, ମୁଁ କେଉଁଠିକି ଆସିଲି, ମୋ ପରିଚୟ କ'ଣ? କୋହମ୍ କୁଆଁ କୁଆଁ ରାବ ଦେଇ। ନା ଏଥିରେ ତ ଲାଜ ଲାଜ ଭାବ କିଛି ନାହିଁ ନା ଅଛି ନା କ'ଣ? ଥନ ଭାଙ୍ଗି ପୁତ୍ର କ୍ଷୀର ପାନ କରେ, ଥନ ଭାଙ୍ଗି ପୁତ୍ର କ୍ଷୀର ପାନ କରେ, ମୁଖ ଗୋଟି ତାର ନାହିଁ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଥନ ଭାଙ୍ଗି ପୁତ୍ର କ୍ଷୀର ପାନ କରେ, ସ୍ତନରୁ କ୍ଷୀରପାନ କରୁଛି, ତାର ମୁହଁ ନାହିଁ। ବା ଏଡ଼େ ବଡ଼ ଠାକୁର, ୟାର ତାତ୍ତ୍ୱିକ ଅର୍ଥ ଅଲଗା, ପ୍ରକାଶ କାଳରେ ପ୍ରକାଶିତ ହେବ। ଜଗନ୍ନାଥ କଥା କହିଲା ବେଳେ କେମିତି ବିଚିତ୍ର କଥା ଲେଖିଛନ୍ତି। କହିଲା, ଆଚ୍ଛା, ରସ କେଉଁଠି ରହିଲା? ନା ଭଣେ ଉପଇନ୍ଦ୍ର ଭଞ୍ଜ ବୀରବର ଏ ରସରୁ, ଏ ଗୋଟେ ରସ, ଏ ରସ ଆପଣ ଆଖୁ ରସ ପିଇଥିବେ, କମଳା ରସ ପିଇଥିବେ, ଆପୁଲ ରସ ପିଇଥିବେ, ଗୁଆଭା ପିଇଥିବେ ରସ, ଇଏ ଗୋଟେ ସେଇଭଳିଆ ରସ ମିଶିକି ରହିଛି। ଭଣେ ଉପଇନ୍ଦ୍ର ଭଞ୍ଜ ବୀରବର ଏ ରସରୁ ରସ ନାହିଁ। ଆଚ୍ଛା, ଏ ଯଦି ରସ, ଏ ରସକୁ କିଏ ଖାଇଛନ୍ତି? ନା କବିଙ୍କୁ 6 ମାସେ ପଣ୍ଡିତେ ବରସେ, ମୂର୍ଖେତା ଜାଣିବେ କାହିଁ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଏ ଗୋଟେ ରସ। କବି ହେଲେ 6 ମାସରେ ଜାଣିବ, ପଣ୍ଡିତ ହେଲେ ବର୍ଷକରେ ଜାଣିବ। କବିମାନେ ଆଗୁଆ ଜାଣିବ, ପଣ୍ଡିତ ପଛରେ ଜାଣିବେ, ମୂର୍ଖ ବୁଝିପାରିବେନି। ଜଗନ୍ନାଥ ହେଲେ ସେଇଆ ରସ, ସାତ୍ୱିକ ରସ, ରସୋ ବୈଶ। ତେଣୁ କାଣ୍ଡ ଇଏ ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡ ସିନା ନାଁ ଦିଆହେଇଛି, ଏଠି ଯୁଦ୍ଧ ନାହିଁ। ରାମାୟଣର 7 କାଣ୍ଡରେ ଯୁଦ୍ଧ ବର୍ଣ୍ଣନା ହେଇଛି, ବାଳକାଣ୍ଡରେ ମଧ୍ୟ ଯୁଦ୍ଧ ବର୍ଣ୍ଣନା ହେଇଛି, ଅରଣ୍ୟକାଣ୍ଡରେ ଯୁଦ୍ଧ ବର୍ଣ୍ଣନା ହେଇଛି, କିଷ୍କିନ୍ଧା କାଣ୍ଡରେ ଯୁଦ୍ଧ ବର୍ଣ୍ଣନା ହେଇଛି, ସୁନ୍ଦରକାଣ୍ଡରେ ଯୁଦ୍ଧ ବର୍ଣ୍ଣନା ହେଇଛି, ଲଙ୍କା କାଣ୍ଡରେ ଯୁଦ୍ଧ ବର୍ଣ୍ଣନା ହେଇଛି, ଉତ୍ତରକାଣ୍ଡରେ ଯୁଦ୍ଧ ବର୍ଣ୍ଣନା, କିନ୍ତୁ ବର୍ଣ୍ଣନା ହେଇନି ନା ଅଯୋଧ୍ୟା କାଣ୍ଡ ଯୁଦ୍ଧ ନାସ୍ତି ନ ଯୁଦ୍ଧ। ଅବଧ, ରାମ ଅବଧରେ ଜନ୍ମ ହେଇଥିଲେ ନା ଅଯୋଧ୍ୟାରେ, ସେଠି ବଧ କେହି ହୁଅନ୍ତିନି, କେବଳ ଲୀଳା। ଅଯୋଧ୍ୟା କାଣ୍ଡ ଲୀଳାର କାଣ୍ଡ। ଯେତେ ପ୍ରକାର ଲୀଳା, ଅଯୋଧ୍ୟା ଲୀଳା ଏ ଅଯୋଧ୍ୟା କାଣ୍ଡରେ ପରିପୂର୍ଣ୍ଣ। ଇଏ ଶରୀର ହେଉଛି 7 ଭାଗ। ପଦବାଲ କାଣ୍ଡ କଟି ଅଯୋଧ୍ୟା, ପାଦଟା ହେଉଛି ବାଳକାଣ୍ଡ, କଟି ହେଉଛି ଅଯୋଧ୍ୟା, ଉଦର ହେଉଛି ଅରଣ୍ୟ, ସୁବର୍ଣ୍ଣ ହେଇଛି ଆଜ୍ଞା। ଛାତି ହେଉଛି କିଷ୍କିନ୍ଧା, କଣ୍ଠ ହେଉଛି ସୁନ୍ଦର, ମୁଖ ଲଙ୍କା, ଶୀର୍ଷଦେଶ ଉତ୍ତରକାଣ୍ଡ। 7 କାଣ୍ଡ। ମଣିଷ ଶରୀର 7 ଭାଗରେ ବିଭକ୍ତ। ରାମାୟଣଟା ଶରୀର ଭିତରେ ଅଛି। ଏ ରାମାୟଣଟା ହେଉଛି ଶରୀର ଭିତରେ। ଲଙ୍କାକାଣ୍ଡ ମୁଖ, ଲଙ୍କା କୋଉଠି ଅଛି? କାଳ, କାଳ, କାଳ ମୁଖରେ ଅଛି। କଳ୍ପନା ମୂଳେ କାଳ ନାହିଁ, ପ୍ରାଣୀତା ଜାଣି ନ ପାରଇ। କଳ୍ପନା କାଳ। ଉତ୍ତରକାଣ୍ଡ ହେଉଛି ଉପରଟା, ମୂର୍ଦ୍ଧନା ପ୍ରଦେଶ, ସହସ୍ରାର ଚକ୍ର ଯେଉଁଠି ଅଛି। ଏ ଦେହ ତତ୍ତ୍ୱ। ୟାକୁ 3 ଭାଗରେ ବିଭକ୍ତ କଲେ, ସର୍ଟରେ କଲେ, ପାଦ, ହୃଦୟ ଏବଂ ଶୀର୍ଷଦେଶ। ପାଦଟା ହେଉଛି ବାଳକାଣ୍ଡ, ମଧ୍ୟ ହୃଦୟ ହେଉଛି କ'ଣ? କଟିଠାରୁ ପେଟଟା, ଉଦର କାଣ୍ଡ ହେଉଛି କିଏ ସେ? ଅଯୋଧ୍ୟା, ଏବଂ ଅନ୍ୟ କାଣ୍ଡ ହେଲା ଉପରକୁ ଶୀର୍ଷଦେଶ। ଏ ହାର୍ଟ, ହୃଦୟ କାଣ୍ଡ। ରାମାୟଣର ସବୁଠାରୁ ଆନନ୍ଦ ତତ୍ତ୍ୱ ଅଯୋଧ୍ୟା କାଣ୍ଡରେ, ରାମାୟଣର ସବୁଠାରୁ ଦୁଃଖ କଥା ଅଯୋଧ୍ୟା କାଣ୍ଡରେ। ରାଜା ହେବା ଯେମିତି ଆନନ୍ଦର କଥା, ଅପ୍ରତ୍ୟାଶିତ ଭାବରେ ହଠାତ୍ ଜଙ୍ଗଲକୁ ଯିବା ଦୁଃଖର କଥା। ସୁଖ ଦୁଃଖ ଏ ଦୁଇଟାକ ମିଶିକିରି ଅଛି। ସୁଖ କଥା ରାଜା ହେବେ, ଦୁଃଖ କଥା ରାଜା ହଉ ହଉ ଜଙ୍ଗଲକୁ ଯିବେ। ଏଇ କାଣ୍ଡରେ ପାଇବେ ଆପଣ ସୁଖ ଦୁଃଖର ପ୍ରକୃତ ପରିଚୟ ଏଇ କାଣ୍ଡରେ ମିଳିବ, ଅଯୋଧ୍ୟା କାଣ୍ଡରେ। ଏ କାଣ୍ଡ ବଡ଼ ବିଚିତ୍ର କାଣ୍ଡ, ଖାଲି ରସ ଅଛି ଏ କାଣ୍ଡରେ। ରାମଚନ୍ଦ୍ର ଭଗବାନ ସୀତା ମାଙ୍କୁ ଧରି ଲକ୍ଷ୍ମଣ, ଉର୍ମିଳାଙ୍କୁ ଧରି ଭରତ, ମାଣ୍ଡବୀଙ୍କୁ ଧରି ଶତ୍ରୁଘ୍ନ, ଶ୍ରୁତକୀର୍ତ୍ତି, ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଶ୍ରୁତକୀର୍ତ୍ତି, ଧରିକିରି ସବୁ ସାମଞ୍ଜସ୍ୟ ଏ ଚାରି ଭାଇଙ୍କ ପାଖରେ ଅଛି। ଯେ ଏମିତି ଜନ୍ମ କି ଚାରି ଭାଇ ଯାକ ଏକା ବେଳକୁ ପ୍ରାୟ ଜନ୍ମ ହେଇଛନ୍ତି, ମୁହୂର୍ତ୍ତେ ମୁହୂର୍ତ୍ତେ ଅନ୍ତରରେ। ଚାରି ଭାଇ ଯାକ ଏକାଠି ଖେଳନ୍ତି, ଚାରି ଭାଇ ଯାକ ଏକାଠି ବ୍ରତ ହେଇଛନ୍ତି, ଚାରି ଭାଇ ଯାକ ଏକାଠି ଶୁଅନ୍ତି, ଚାରି ଭାଇ ଯାକ ଏକାଠି ବାହା ହୁଅନ୍ତି। ଚାରି ଭାଇଙ୍କର ଦି ଦିଟା ଲେଖେ ପିଲା, ଟ୍ୱିନ୍ସ। ରାମଙ୍କର ଲବକୁଶ, ଲକ୍ଷ୍ମଣଙ୍କର ସେମିତି ଦୁଇ ପିଲା, ଭରତଙ୍କର ସେମିତି ଦୁଇ ପିଲା, ଶତ୍ରୁଘ୍ନ ସେମିତି ଦୁଇ ପିଲା। ରାଜା ହେଲା ବେଳେ ରାମ କମ୍ପ୍ଲେନ୍ କରିବେ ଯେ ଯେତେବେଳେ ବଶିଷ୍ଠ କହିବେ ତୁମକୁ ରାଜଟୀକା ଦିଆଯିବ, ସେ କହିବେ ମୁଁ ବୁଝିପାରୁନି। ନା ଅର୍ଥ ନା ମୋତେ କାହିଁ ରାଜା ଏକୁଟିଆ କରୁଛନ୍ତି? ଆହା, ବନ୍ଧୁବତ୍ସଳ, ସମସ୍ତଙ୍କୁ ସମ୍ମାନ। ଯାହାଙ୍କ ପାଖରେ ମିତ୍ରତା ଥାଏ, ଶତ୍ରୁତା ନଥାଏ, ସେ ତ ଭଗବାନ ନା। ଯାହାଙ୍କ ପାଖରେ ମିତ୍ରତା ଥାଏ, ସମସ୍ତେ ସମାନ, ବଡ଼ ନୁହଁ କି କେହି ସାନ ନୁହଁ, ସେ ତ ରାମ ନା। କହିଲେ ଆମେ ତ ଚାରି ଭାଇ ଏକାଠି ଜନ୍ମ ହେଲୁ, ଚାରି ଭାଇ ଏକାଠି ଖାଇଲୁ, ଚାରି ଭାଇ ଏକାଠି ବାହା ହେଲୁ, ସବୁ ତ ଚାରି, ଆମେ ଚାରି ଭାଇଆ କାହିଁ ରାଜା ନ ହେବୁ? ନା ରେ, ରାଜା ଚାରି ଜଣ ହୁଅନ୍ତିନି। ତମେ ରାଜା ହେଇକିରି କାହାକୁ କ'ଣ ଦେଇପାର? ରାଜା ତମେ ରାଜା ନିଜେ ହେଇ କାହାକୁ କ'ଣ ଦେଇପାର, କିନ୍ତୁ କ୍ଷତ୍ରିୟ କୂଳରେ ଯିଏ ଜ୍ୟେଷ୍ଠ ପୁତ୍ର ସେ ରାଜା ହେବା ହେଉଛି ଯୋଗ୍ୟ କଥା। ତେଣୁ ତମେ ନିଜେ ରାଜା ହେବ। ରାମ କମ୍ପ୍ଲେନ୍ କରିଥିବେ। ଶତ୍ରୁ କେହି ନାହାନ୍ତି ରାମଙ୍କର, କେହି ଶତ୍ରୁ ନାହାନ୍ତି ରାମଙ୍କର, ମିତ୍ର ବି ମଧ୍ୟ କେହି ନାହାନ୍ତି। ଯାହାକୁ ମିତ୍ର କୁହାଯାଏ ପାଖରେ କିଛି ଦିନ ପାଇଁ, ତାପରେ ଭୁଲି ଯାଆନ୍ତି। ଇତିହାସ ରଚନା କରି ପ୍ରଭୁ ରହିଯାଆନ୍ତି। ଆଉ ଯଦି ଥରେ ମିତ୍ର କହିଦେଲେ କାହାକୁ, ମଲା ପର୍ଯ୍ୟନ୍ତ ଭୁଲନ୍ତି ନାହିଁ ପ୍ରଭୁ। ଭଗବାନ ଏତେ ମିତ୍ରପ୍ରିୟ। ଆମ ଭଗବାନ ମାନେ ଖାଲି ରାମ ନୁହଁ, କୃଷ୍ଣ ମଧ୍ୟ। ଆମ ଭଗବାନ ଏତେ ମିତ୍ରପ୍ରିୟ, ଏତେ ବନ୍ଧୁବତ୍ସଳ, ତାର ପଟାନ୍ତର ନାହିଁ। ରାମଙ୍କର ମିତ୍ର ସୁଗ୍ରୀବ ଶେଷ ପର୍ଯ୍ୟନ୍ତ ରହିଲେ। କହିଲେ ତମେ ରାଜା ହେବ ତ ହେବ, କ'ଣ ଭାଇ ବାଳି ତମର ଶତ୍ରୁ ଭାଇ, ତାକୁ ମାରିଦେବା, ତାକୁ ମାରିଦେବା। ବିଭୀଷଣ ମିତ୍ର, ତମ ଶତ୍ରୁ କିଏ? ନା ରାବଣ। ନା ମାରିଦେବା, ତମକୁ ରାଜା କରିଦେବା। ମୁଁ ରାଜା ହେବି, ମୋ ମିତ୍ର ରାଜା ହେବନି? ୟାକୁ ସୁଗ୍ରୀବ ଦେଇଦେଲେ, ତାଙ୍କୁ ଦେଇ ସୁଗ୍ରୀବଙ୍କୁ ଦେଇଦେଲେ କିଷ୍କିନ୍ଦା ମିତ୍ରକୁ, ସେ ମିତ୍ରକୁ ଦେଇଦେଲେ ଲଙ୍କା, ଶତ୍ରୁ ନାଶ କରିଦେଲେ। ଅସଲ ରାମଚନ୍ଦ୍ର ଆସିଥିଲେ ଶତ୍ରୁ ନାଶ କରିବା ପାଇଁ। ବାଳି ପାଖରେ ବୈରତା ବହୁତ ଥିଲା, ଅହଙ୍କାରୀ ବହୁତ, ଈର୍ଷାକାତର, ରାକ୍ଷସ ମନୋବୃତ୍ତିର, ମାରିଦେଲେ। ଆମେ ଯଦି ପୁଅ ଆଗରେ ବାପୁକୁ ମାରିବା, ଆମେ ଯଦି ପୁଅ ଆଗରେ ବାପୁକୁ ମାରିବା, ପୁଅ କ'ଣ ଭାବିବ? ମୋ ବାପୁକୁ ଯିଏ ମାରିଛି ମୁଁ ତାର ଶତ୍ରୁତା ଆଚରଣ କରିବି, ମଲା ପୂର୍ବରୁ ତାକୁ ମାରିବି, ମରିବି। ଭଗବାନ କେବଳ ପୁଅ ଆଗରେ ବାପୁକୁ ମାରିପାରନ୍ତି। ପୁଅଟା ଠିଆ ହେଇଛି, ଅଙ୍ଗଦ ବାପୁକୁ ମାରିଦେଲେ। ବାପ ମଲା ବେଳେ କହୁଛି ମୁଁ ଏବେ ରାମକୁ ଭଗବାନ ବୋଲି ଜାଣିଲି, ବାପରେ ଶତ୍ରୁତା ଆଚରଣ କରୁ ପୁଅ, ତୁ ମୁଣ୍ଡିଆ ମାରେ ରାମଙ୍କୁ। ଅଙ୍ଗଦ ରାମଙ୍କର ଭକ୍ତ ହେଇଗଲା। ନୃସିଂହ ଅବତାର ସିଏ ହେଇଛି। କ'ଣ ହେଇଛି? ଠିଆ ହେଇଛି ପ୍ରହ୍ଲାଦ, ଖମ୍ବରୁ ବାହାରିଲେ, ଡଣ୍ଡ ଡଣ୍ଡ ଡାରୁ ଦଣ୍ଡମ ରଡପି ରଡ ରଡ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନକ ନଖକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷಂ ବାଦ୍ୟନାଦମ ରହ ରହ ରୁହ ପାତୁମାଂ ନାରସିଂହମ। ଖମ୍ବରୁ ବାହାରିଲେ, ପୁଅ ଆଗରେ ବାପୁକୁ ବିଦାରଣ କରିଦେଲେ। ପ୍ରହ୍ଲାଦ ହସୁଛି, କହିଲା ବାପ ବାପୁକୁ ମାରିଲା, ମୋର କ'ଣ ଅଛି? ଦେବତାମାନେ କହିଲେ ଆରେ ପ୍ରହ୍ଲାଦ ତୋ ବାପୁକୁ ମାରିଦେଲା ସେ ନା ମଲା, ଇଏ ବାପ ସିଏ କ'ଣ ବାପ ନୁହଁ? ସେ ବାପର ବାପ ବାପର ବାପ ବାପର ବାପ ବାପର ବାପ ବାପର ବାପ ତା ବାପର ବାପ, ସର୍ବଶେଷ ବାପ ସେ। ବାପ ବାପକୁ ମାରିଲା, ବାପର ବାପର ବୁଝାବୁଝି ହୁଅନ୍ତୁ, ମୋର କିଛି କହିବାର ନାହିଁ। ନିର୍ବୈର, ବୈରତା ନାହିଁ। ଭଗବାନ ପୁଅ ଆଗରେ ବାପକୁ ମାରିଲେ, ସ୍ତ୍ରୀ ଆଗରେ ସ୍ୱାମୀକି ମାରିଲେ, ମା ଆଗରେ ପୁଅକୁ ମାରିଲେ, କେହି ଶତ୍ରୁତା ଆଚରଣ କରନ୍ତିନି। କାହିଁକି ନା ମରିବାର ଥିଲା ମଲା। ଆଉ ଭଗବାନ ଯାହାକୁ ମାରନ୍ତି ସେ କ'ଣ ଆଉ ନରକକୁ ଯାଏ? ଏପଟେ କଷ୍ଟ ଦେଇ ମାରନ୍ତି, ମଲାବେଳେ ଲୋକ କଷ୍ଟ ପାଏ, ସେତିକି ମାତ୍ର କଷ୍ଟ, ତା କଷ୍ଟର ଅନ୍ତ ସେଇଠି ପୂର୍ଣ୍ଣାହୁତି। ଭଗବାନ ହାତରେ ବର୍ତ୍ତ ଯେ ବୈକୁଣ୍ଠକୁ ଯିବ, ଭଗବାନ ହାତରେ ବଲେ ବୈକୁଣ୍ଠକୁ ଯିବ। ଭଗବାନ ଶତ୍ରୁତା ଆଚରଣ କାହାର କରନ୍ତିନି, ଶତ୍ରୁତା ବୋଲି କ'ଣ ଜାଣନ୍ତି ନାହିଁ। ରାମଚନ୍ଦ୍ର ମାରିଦେଲେ। ମିତ୍ରତା, ସୁଗ୍ରୀବ ମିତ୍ରମ ପରମ ପବିତ୍ରମ ବନ୍ଦେ ପବିତ୍ରଂ ବସୁଦେବ ପୁତ୍ରମ, କେତେ କଥା ଲେଖା ଅଛି। ମିତ୍ରକୁ ଭଲ ପାଆନ୍ତି। ଗୁହକ ସହିତ ମିତ୍ରତା କଲେ, ବନଜାତି ଜୀବ, ଜନଜାତି ପ୍ରାଣୀ, ଜଙ୍ଗଲ ସହିତ ତା କାରବାର, ଜଙ୍ଗଲରେ ବଢ଼ିବ, ଜଙ୍ଗଲରେ ଜନ୍ମ ହେବ, ଜଙ୍ଗଲରେ ବଢ଼ିବ, ଜଙ୍ଗଲରେ ମରିବ। କହିଲେ ତୁମର ସାଙ୍ଗ ଗୁହକ, ଶବରରାଜ ଗୁହକ ରହିଲେ ନା ଶେଷ ପର୍ଯ୍ୟନ୍ତ। ପ୍ରଭୁଙ୍କ ପାଖରେ ମଣିଷ ଯେତିକି ସବୁ ତାଙ୍କର ସୃଷ୍ଟି, ପ୍ରଭୁଙ୍କ ପାଖରେ ସବୁ ନିଜର, ସବୁ ସୃଷ୍ଟି ତାଙ୍କର। ମାଙ୍କଡ଼ ସେତିକି, ଭାଲୁ ସେତିକି, ସବୁ ସେତିକି। ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି, ସମସ୍ତଙ୍କୁ ନିଜର କରିଛନ୍ତି। ତେଣୁ ପ୍ରଭୁ ଗୁଣ୍ଡୁଚି ମୂଷାଟା ବି ସେତିକି, ତେଣୁ ପ୍ରଭୁ ମିତ୍ରକୁ ଭଲ ପାଆନ୍ତି। ରାମ କୃଷ୍ଣ ଅବତାରରେ ଦେଖନ୍ତୁ, ରାଧାକୁ ଭଲ ପାଇଲେ, ଗୋପୀମାନଙ୍କୁ ଭଲ ପାଇଲେ।
ୟାଙ୍କ ନାଁ ନେଇକରି ସେମାନେ ଚାଲିଗଲେ। ମଲାବେଳେ ତାଙ୍କର କୃଷ୍ଣ ନଥିଲେ, ମଲାବେଳେ ନଥିଲେ, କୃଷ୍ଣ ନାଁ ନେଇକି ଚାଲିଗଲେ। ଗୋପୀମାନେ ଯେଉଁଠି ଆତ୍ମାହୁତି ଦେଲେ, ଗୋପୀମାନେ ଯେଉଁଠି ଆତ୍ମାହୁତି ଦେଲେ, ଗୋପୀ ତିଲକ ବାହାରିଲା। ରାଧା ତ ଆତ୍ମାହୁତି ଦେଇ ଦେଇଥିଲେ। ମଲାବେଳକୁ କେହି ନଥିଲେ, କେବଳ ଅର୍ଜୁନ ଥିଲେ, ସଖା ଥିଲେ। ଏଇ କଥାର ବିସ୍ତୃତ ବିଚାର ବିସ୍ତାର ଭାବେ ଆପଣଙ୍କ ଆଗରେ ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର କୁହାଯିବ। ଆମେ ଅଯୋଧ୍ୟା କାଣ୍ଡରେ ପ୍ରବେଶ କରୁଛେ, ଯେଉଁଠି ଯୁଦ୍ଧ ନାହିଁ। ଅଯୋଧ୍ୟା କାଣ୍ଡ ଜାଣିଛନ୍ତି, ଚରିତ୍ରମାନଙ୍କୁ ଜାଣିଛନ୍ତି, କ'ଣ କ'ଣ ଘଟିବ ଜାଣିଛନ୍ତି, ଆମେ କ'ଣ ଶିକ୍ଷା କଲେ, ତାତ୍ତ୍ୱିକ ବିଚାର ଗୋଟିଏ ପରେ ଗୋଟିଏ ପାହାଚ ଦେଇ ଆମେ ଯିବା। କଥାବସ୍ତୁ ସମୟ ତ ହେଇଗଲା। ରାମଙ୍କର ପାଦପଦ୍ମ ତଳେ ସମର୍ପଣ କରିବା, କଥାଞ୍ଜଳିରେ ପୁଷ୍ପାଞ୍ଜଳି ଦେବା, ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ଆପଣମାନଙ୍କୁ ପ୍ରଣାମ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ।